ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ସୋୟାବଡ଼ି ତରକାରୀ ରେସିପିଟି ସେୟାର କରିବି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନେଇବି, ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ଏ ରେସିପିକି ବନେଇ ଖାଇପାରିବେ। ଅରୁଆ ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ପିଠା, ପୁରୀ, ଯେକୌଣସି ଆଇଟମରେ ଆପଣମାନେ ଏ ରେସିପିକି ବନେଇ ଖାଇପାରିବେ। ଦେଖନ୍ତୁ, ସୋୟାବଡ଼ି ତରକାରୀ ବିନା ପିଆଜ ରସୁଣରେ ମୁଁ ଏଠାରେ ଅଲରେଡ଼ି ବନେଇ ନେଇଛି। ଗୋଟେ ଭିନ୍ନ ପ୍ରଣାଳୀରେ ବନେଇବା, ଦେଖିପାରୁଥିବେ ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଭାବରେ ଟ୍ରାଏ କରିବେ। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ସୋୟାବଡ଼ିକି ସିଝାଇବା ପାଇଁ ମୁଁ ଏଇଠି ପାଣି ବର୍ତ୍ତମାନ ଗରମ କରିନେଇଛି। ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ହାଫ୍ ଚାମଚ ଲୁଣ ଦେଇଦେବା। ଏବେ ଆମେ ଯେତିକି ସୋୟାବଡ଼ି ତରକାରୀ ବନେଇବେ ସେଇ ଅନୁଯାୟୀ ସୋୟାବଡ଼ିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଯେତିକି ବନେଇବି, ଗରମ ପାଣିରେ ଏବେ ସୋୟାବଡ଼ିକି ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ଥର ବଏଲ୍ ହେଇଗଲେ ଆପଣମାନେ ଷ୍ଟୋଭଟିକୁ ବନ୍ଦ କରିନେବେ। ଗୋଟେ ବଏଲ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ଭଲ କି ଗୋଳେଇ ନେବା। ଷ୍ଟୋଭଟିକୁ ବନ୍ଦ କରି କଭର କରିନେବା। 2ରୁ 3 ମିନିଟ୍ ଆପଣମାନେ କଭର କରିକି ରଖିନେବେ। ମିଲ୍ ମେକର ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ସୋୟାବଡ଼ି ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ଏହାକୁ ଏବେ ପାଣିରୁ ଛାଣି ନେବା। ଏଭଳି ଭାବରେ ଆପଣମାନେ ଛାଣି ନେବେ। ଏହା ଉପରେ ଆମେ ନର୍ମାଲ ପାଣି ଦେଇଦେବା। ନର୍ମାଲ ପାଣି ଦେଇଦେଲେ ସୋୟାବଡ଼ି ଗୁଡ଼ିକ ଆଉ ଅଧିକ ସିଝିବ ନାହିଁ। ଏଭଳି ଭାବରେ ନର୍ମାଲ ପାଣି ପକେଇକି ସୋୟାବଡ଼ିକି ଥଣ୍ଡା କରିନେବେ। ଆଉ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆପଣମାନେ ଦେଖିପାରୁଥିବେ ସୋୟାବଡ଼ି ଭିତରେ ବହୁତ ପାଣି ରହିଥାଏ। ଏଭଳି ଭାବରେ ହାତରେ ଆପଣମାନେ ଚିପୁଡ଼ିକି ବାହାର କରିନେବେ। ଏକ୍ସଟ୍ରା ପାଣି ଯେତିକି ଥିବ ଆପଣମାନେ ଥଣ୍ଡା ହେଲା ପରେ ଆପଣମାନେ ଭଲକି ଚିପୁଡ଼ିକି ବାହାର କରିନେବେ। ଏଭଳି ଭାବରେ ମୁଁ ଏଠାରେ ସବୁ ଗୁଡ଼ିକୁ ଚିପୁଡ଼ିକି ବାହାର କରିନେଇଛି। ଏକ୍ସଟ୍ରା ପାଣି ଯେତିକି ସୋୟାବଡ଼ିରେ ଥିଲା ଦେଖିପାରୁଥିବେ, ଭଲ ଭାବରେ ଚିପୁଡ଼ିକି ଏକ୍ସଟ୍ରା ପାଣିକି ବାହାର କରିନେଇଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ଦିହରେ ପ୍ରଥମେ ଭିଜେଇକି ରଖିଥିବା ଜିରା ଆଉ ଧନିଆକୁ ଦେଇଦେବା। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ କିମ୍ବା ଧନିଆ ଗୁଣ୍ଡ ବ୍ୟବହାର କରିପାରିବେ। ଭିଜେଇକି ଯଦି ଆପଣମାନେ ବାଟିବେ, ବହୁତ ଶୀଘ୍ର ବାଟି ହେଇଯିବ। 1 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେବା। 2ଟି ଶୁଖିଲା ଲଙ୍କା, ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା, ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ପେଷ୍ଟ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ତେଲ ଦେଇଦେବା। ତେଲ ଗରମ ହେଇଗଲେ ସୋୟାବଡ଼ିକି ଦେଇଦେବା। ସୋୟାବଡ଼ିକି ଟିକେ ଭାଜି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ସୋୟାବଡ଼ିକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିକି ରଖିନେବେ। ଭାଜିକି ତରକାରୀ ବନେଇବେ, ବହୁତ ବଢ଼ିଆ ଲାଗିବ। ଏଭଳି ଭାବରେ ଲୋ ଟୁ ମିଡ଼ିୟମରେ ସୋୟାବଡ଼ି ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ସୋୟାବଡ଼ି ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଏହାକୁ ଏବେ କାଢ଼ିକି ରଖିନେବା ଗୋଟେ ବାଉଲ ଦିହରେ। ଭାଜିକି ବନେଇବେ ତରକାରୀ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭଜା ସୋୟାବଡ଼ି ବିଲକୁଲ ତରକାରୀ ପାଇଁ ରେଡି ହେଇଗଲା। ଏବେ ଚାଲନ୍ତୁ ଏଇ ସୋୟାବଡ଼ିକି ମ୍ୟାରିନେଟ୍ କରିବା। ପ୍ରଥମେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ସୋୟାବଡ଼ି ସିଝେଇଲା ବେଳେ ଲୁଣ ଦେଇଥିଲେ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ହାଫ୍ ଚାମଚ ଦେଇଦେଇଛି। ଏହା ସହିତ ଆପଣମାନେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। କସ୍ତୁରୀ ମେଥି 1 ଚାମଚ ଦେଇଦେବେ। ପୁଦିନା ପତ୍ର ଅଳ୍ପ ଦେଇଦେବା। ପୁଦିନା ପତ୍ର ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। 2ରୁ 3 ଚାମଚ ଦହି ଦେଇଦେବା। ଫ୍ରେଶ୍ ଦହି ଦେବେ, ଖଟା ଦହି ଦେବେନି, ଭଲ ଲାଗିବନି। ଏସବୁକୁ ଏବେ ଭଲ ଭାବରେ ମିଶେଇକି ସୋୟାବଡ଼ିକି ଗୋଳେଇ ନେବା।
ଏ ପ୍ରୋସେସରେ ଥରେ ଆପଣମାନେ ଘରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଏହାକୁ ଏବେ ଆମେ କଭର କରିକି 20 ମିନିଟ୍ ଛାଡ଼ି ନେବା ସୋୟାବଡ଼ିକି ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଏହାକୁ ଟିକେ ତେଲରେ ଭାଜି ନେବା। ଏବେ ଆମେ ଗୋଟେ ବଡ଼ ଟମାଟରକୁ ପେଷ୍ଟ କରି ରଖିଥିଲି, ତାକୁ ଦେଇଦେବା। ଟମାଟର ପେଷ୍ଟ ଦେଇଦେବେ। ଏହାକୁ ତେଲରେ ଭାଜି ନେବା। ଟମାଟରରୁ ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଟମାଟରକୁ ତେଲରେ ଭାଜି ନେବେ। ଦେଖିପାରୁଥିବେ, ଟମାଟର ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବଡ଼ିକି ଦେଇଦେବା। ବିଲକୁଲ ଚିକେନ ତରକାରୀ ପରି ଲାଗିବ। ଏ ପ୍ରୋସେସରେ ବନେଇବେ। ବିନା ପିଆଜ ରସୁଣରେ ବନେଇଛି, ବହୁତ ବଢ଼ିଆ ଲାଗିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆପଣମାନେ ଭଲ କି କଷି ନେବେ। ଯେଉଁଭଳି ଭାବରେ ଆପଣମାନେ ଚିକେନ ତରକାରୀ ବନାନ୍ତି, ସେଇଭଳି ଭାବରେ ଆପଣମାନେ ଏହାକୁ 2ରୁ 3 ଥର କଭର କରିକି କଷି ଚାଲିଥିବେ ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି। ଏଭଳି ଭାବରେ 2ରୁ 3 ଥର ଆପଣମାନେ କଭର ଦଉଥିବେ, ତାପରେ କଷି ଚାଲିଥିବେ ଯେପର୍ଯ୍ୟନ୍ତ ପୁରା ଡ୍ରାଏ ନ ହେଇଛି। ଦେଖନ୍ତୁ, ପୁରା ଶୁଖା ଶୁଖା ହେଇଗଲାଣି। କଞ୍ଚା ଲଙ୍କା ଦେଇଦେବା ଆଉ ଗୋଟେ ଛୋଟ ଚାମଚରେ ଚିନି ଦେଇଦେବା, ବହୁତ ବଢ଼ିଆ ଲାଗିବ। ଯେହେତୁ ଦହି ଆଉ ଟମାଟର ଦେଇଛନ୍ତି, ଚିନି ଟିକେ ଦେଇଦେଲେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ସବୁକୁ ଏବେ ଗୋଳେଇ ନେବା। ଦେଖିପାରୁଥିବେ, ପୁରା ଡ୍ରାଏ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ସୋୟାବଡ଼ି ମସଲା ସହିତ ଭଲ ଭାବରେ ଟିକେ ସିଝିଯିବା ପାଇଁ। ହାଫ୍ ଗ୍ଲାସ୍ ପାଣି ମୁଁ ଏଠାରେ ଦେଇଦେଇଛି। ଭଲ ଟିକେ ଗୋଳେଇ ନେବା। ଗୋଳେଇ ଆପଣମାନେ ଏହାକୁ କଭର କରି ଲୋ ଫ୍ଲେମ୍ରେ ବସେଇ ନେବେ। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ। ସୋୟାବଡ଼ି ମସଲା ସହିତ ଭଲ ଭାବରେ ଟିକେ ସିଝିଯିବ ଆଉ ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ଭଲ ଭାବରେ ଆମର ଫୁଟିଗଲାଣି। ବିନା ପିଆଜ ରସୁଣରେ ସୋୟାବଡ଼ି ତରକାରୀ ଗୋଟେ ଭିନ୍ନ ପ୍ରଣାଳୀରେ ବନେଇକି ଦେଖିଲି। ଆପଣମାନଙ୍କୁ ଏ ପ୍ରଣାଳୀଟି କିପରି ଲାଗିଲା ମତାମତରେ ନିଶ୍ଚୟ ଜଣାଇବେ। ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ଯେହେତୁ ବିନା ପିଆଜ ରସୁଣରେ ବନେଇଛି, ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ବନେଇକି ଖାଇପାରିବେ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ରୁଟି ସହିତ ହଉ, ଅରୁଆ ଭାତ ସହିତ ହଉ, ପରଟା, ପୁରୀ, ପିଠା, ଯେକୌଣସି ଆଇଟମରେ ଆପଣମାନେ ବନେଇକି ଖାଇବେ। କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।